ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଜି ଝାରସୁଗୁଡ଼ା ମେଫେୟାର ହୋଟେଲରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂରେ ବୈଠକ କରିଛନ୍ତି। ବୈଠକରେ ସମସ୍ତ ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି। ସମ୍ଭାବ୍ୟ ବାତ୍ୟା ମୁକାବିଲା କିପରି କରାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ସଜାଗ ରହିବା ପାଇଁ କହିଛନ୍ତି। ବୈଠକରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୋଲିସ ଡିଜି ୱାଇଭି ଖୁରାନିଆ, ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ଯାଦବ, ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ କୁହାଯାଇପାରେ। ମୁଖ୍ୟମନ୍ତ୍ରୀ ଏ ବୈଠକରେ ରହିଛନ୍ତି ଏବଂ ବିଭିନ୍ନ ବରିଷ୍ଠ ନେତୃବୃନ୍ଦ ମଧ୍ୟ ରହିଛନ୍ତି।
ହଁ, ଦେଖନ୍ତୁ, ଯୋଉଭଳି ଭାବରେ ଲଘୁଚାପ ପରେ ଲଘୁଚାପ ରହିଛି, ତ ତାକୁ ଆଖି ଆଗରେ ରଖି ରାଜ୍ୟର ସବୁଠି ପ୍ରବଳ ବର୍ଷା ହେଉଛି। ବିଭିନ୍ନ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ତେଣୁ ତାକୁ ଆଖି ଆଗରେ ରଖି କିଭଳି ଭାବରେ ମୁକାବିଲା କରାଯାଇପାରିବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି, ଯୋଉଥିରେ କି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଠାରୁ ଆରମ୍ଭ କରି ବିଭିନ୍ନ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଶେଷ କରି କିଭଳି ଭାବରେ ଜିଲ୍ଲା ପ୍ରଶାସନ ସହିତ ବିଭିନ୍ନ ରାଜ୍ୟର ଜିଲ୍ଲା ମୁଖ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି। ସମ୍ଭାବ୍ୟ ବନ୍ୟା ଓ ଫସଲ ନଷ୍ଟ ଓ କିଭଳି ଭାବରେ ଜରୁରୀ ସେବାରେ କିଭଳି ଭାବରେ କୌଣସି ଅସୁବିଧା ହେବ ନାହିଁ, ତାକୁ ଆଖି ଆଗରେ ରଖି ଗୋଟେ ନିର୍ଦ୍ଦିଷ୍ଟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କିଭଳି ଭାବରେ ଯୋଉ ଲୋକମାନେ ରହିଛନ୍ତି, ଯଦି କିଛି ତଳିଆ ଅଞ୍ଚଳ ରହିଛନ୍ତି, ସେମାନଙ୍କୁ ସେଠାରୁ ଉଦ୍ଧାର କରିବା ବା ମଧ୍ୟ ନିର୍ଦ୍ଦେଶ ରହିଛି। କଣ୍ଟ୍ରୋଲ ରୁମ୍ ପାଇଁ ମଧ୍ୟ କୁହାଯାଇଛି, କଣ୍ଟ୍ରୋଲ ରୁମ୍ ଖୋଲିବ। ଏହା ମନ୍ତ୍ରୀ ଏଇ ବୈଠକରେ ଆଲୋଚନା କରିଛନ୍ତି। ସେଇଭଳି ଭାବରେ ନଦୀ ବନ୍ଧ ଗୁଡିକର ଉପରେ ତାକୁ ମଧ୍ୟ
ବିଲକୁଲ, ବର୍ଷା ଜାରି ରହିଛି ବର୍ତ୍ତମାନ ସମୟରେ, ଯେତେବେଳେ ନଦୀକୁ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ହୁଏତ ଅନେକ ନଦୀରେ ଜଳସ୍ତର ଅଧିକ ହେବାରେ ଲାଗିଛି। ତେଣୁ କୋଉଠି ନା କୋଉଠି ନଦୀ ବନ୍ଧ କିଭଳି ଭାବରେ ଠିକ୍ ରହିବ ଏବଂ କେତେ ଦୂର ଠିକ୍ ରହିଛି, ତାହା ମଧ୍ୟ ତାକୁ ମଧ୍ୟ ସମୀକ୍ଷା କରାଯାଉଛି, ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। କିନ୍ତୁ ଅନ୍ୟପଟେ ବାତ୍ୟାକୁ ନେଇକି ଏ ଗୁରୁତ୍ୱପୂର୍ଣ୍ଣ ବୈଠକ କୁହାଯାଉଛି ବାତ୍ୟା ସମ୍ପର୍କିତ।
ଯୋଗରେ ଦେଖନ୍ତୁ, ଲଗାଣ ବର୍ଷା କଥା କୁହନ୍ତୁ ବା ଏଇ ଯୋଉ ସମ୍ଭାବ୍ୟ ବାତ୍ୟା କଥା ଯୋଉ କୁହାଯାଉଛି, ଅବପାତ କଥା କୁହାଯାଉଛି, ତାକୁ ଆଗେ ରଖି ବିଭିନ୍ନ ନଦୀବନ୍ଧ ଗୁଡିକରେ ଯାଞ୍ଚ କରିବା କୁହାଯାଉଛି। ଏହା ସହିତ ଏଇ ସମୟରେ ବିଦ୍ୟୁତ ସରବରାହ ବନ୍ଦ ହୋଇଥାଏ, ତାକୁ କିଭଳି ଭାବରେ ପୁନରୁଦ୍ଧାର କରାଯାଇ ପାରିବ, ପୁନର୍କାର୍ଯ୍ୟକ୍ଷମ କରାଯାଇ ପାରିବ ଓ ପ୍ରଭାବିତ ଅଞ୍ଚଳରେ ଜରୁରୀ ସେବା କିଭଳି ଭାବେ, ଜରୁରୀ ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ପହଞ୍ଚା ଯାଇପାରିବ, ତାକୁ ମଧ୍ୟ ଫୋକସ ଦିଆଯାଇଛି। ତେଣୁ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଇଛି। ସବୁ ମେସିନାରୀ, ଗଭର୍ଣ୍ଣମେଣ୍ଟ ମେସିନାରୀ ସବୁ ପ୍ରସ୍ତୁତ ହେଇଛି। ଆପଣ ଜାଣିଛନ୍ତି ମଧ୍ୟ ସମସ୍ତଙ୍କ ମଧ୍ୟ ବାତିଲ କରିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଉଚ୍ଚସ୍ତରୀୟ ବୈଠକରେ ଆଗାମୀ ଯୋଉ ଲଗାଣ ବର୍ଷା ହବ, କିଭଳି ମୁକାବିଲା ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ମଧୁସ୍ମିତା।
ଓକେ, ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।